ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି ଆମର ଲାଷ୍ଟ ଡେ। ଆଜି ଆମେ ଘରକୁ ଫେରିବୁ। 11ଟାରେ ଚେକ୍ ଆଉଟ୍ ଅଛି। ସକାଳୁ ସକାଳୁ ଯାଉଛୁ ଚା ପିଇବା ପାଇଁ। ଚା ପିଇକିରି ପୁଣି ଯିବୁ ରୁମ୍କୁ, ପ୍ୟାକ୍ କରି ବ୍ରେକଫାଷ୍ଟ କରି 11ଟାରେ ଚେକ୍ ଆଉଟ୍ କରିବୁ। ଯେହେତୁ ଆଜି ଲାଷ୍ଟ ଡେ, ତ ଟିକେ ବୁଲାବୁଲି କରିବା। ତ ଆମେ ଦୁଇ ଜଣ ଆସିଛୁ, ଟିକେ ବୁଲାବୁଲି କରିବୁ। ସମୁଦ୍ର ଅଛି ପଛରେ ବ୍ୟାକଗ୍ରାଉଣ୍ଡରେ, ତ ଯିବାକୁ ବିଲକୁଲ ଇଚ୍ଛା ହେଉନି। ଆଉ କେତେ ସୁନ୍ଦର ହୋଟେଲ, ବହୁତ ଭଲ ଲାଗିଲା 2 ଦିନ। ଆଉ ଗୋଟେ ଦିନ ବି ରହିଥିଲେ ହେଇଥାନ୍ତା।
ଫୁଲ୍ ଏନ୍ଜୟ କଲୁ।
ଆଉ ଗୋଟେ ଦିନ ବି, ଆଉ ମାନେ ଆଉ ଯିବାକୁ ଇଚ୍ଛା ହେଉନି, ବହୁତ ଭଲ ଲାଗୁଛି। କିନ୍ତୁ ପୁଣି କର୍ମକ୍ଷେତ୍ରକୁ ତ ପୁଣି ଯିବାକୁ ପଡ଼ିବ। ଯାହା ହଉ, ମାନେ ବିଜି ଇଏରୁ, ବିଜି ସେଡ୍ୟୁଲରୁ ବାହାରି ଆମେ ଆସିଲୁ, ବୁଲାବୁଲି କଲୁ। ଆପଣମାନେ ବି ଆସନ୍ତୁ।
ଆକ୍ଚୁଆଲି ଟିକେ କ'ଣ ନା, ମେଫେୟାରରେ ଆପଣଙ୍କୁ ଟିକେ ଆଡ଼ଭାନ୍ସ ବୁକିଂ କରିବାକୁ ପଡ଼ିବ। ଆଉ ଆପଣ ଯଦି ପ୍ଲାନ୍ କିଛି କରନ୍ତି, ତାହେଲେ ଟିକେ 20 ଦିନ, 25 ଦିନ ଆଗରୁ ପ୍ଲାନ୍ କରିଲେ ବେଟର୍ ଆପଣ, ଯଦ୍ୱାରା କି ସଣ୍ଡେରେ ଆପଣ ଆରାମସେ ରୁମ୍ ପାଇପାରିବେ।
ଏନ୍ଜୟ କରିପାରିବେ।
ଆପଣ ଯଦି ସଟରଡେ ସଣ୍ଡେ ଟିକେ ରୁମ୍ ଖୋଜିବେ, ତ ଏଠି ଟିକେ ରୁମ୍ ମିଳିବାଟା କଷ୍ଟ। ଫର୍ that reason ଆପଣଙ୍କୁ ଟିକେ ଆଗୁଆ ଟିକେ ମାନେ ଆଡ଼ଭାନ୍ସ ବୁକିଂ କରିବାକୁ ପଡ଼ିବ।
ତ ଚାଲନ୍ତୁ ଯିବା, ଟିକେ ବୁଲାବୁଲି କରିଦେବା, ତାପରେ ରିଟର୍ନ କରିବା ଆଉ ଘରକୁ। ଆଉ କ'ଣ ଦୋଳି ଖେଳୁଛ?
ବଢ଼ିଆ ଲାଗୁଛି।
ଲାଷ୍ଟ ଡେ ଟିକେ ଏନ୍ଜୟ କରିଦେବା ଆଉ ନା। ଦେଖନ୍ତୁ ଗଛରେ କେତେ ପଇଡ଼ ହେଇଛି।
ଆମେ ଏଇଠି ଦୋଳି ଫୋଳି, ସେଇଠି ସି ଦେଖାଯାଉଛି, ସେଇଟା ମେନ୍ ଶୋଟା ଏଇଠି ଗୋଟେ ପଛଆଡ଼ୁ କରିଦେବୁ।
ଇଏ ହେଉଛି ସମୁଦ୍ର, ଆଉ ଏଇଠି ଆମ ସାର୍ ଦୋଳି ଖେଳୁଛନ୍ତି। ହୋଟେଲଟା ପଛପଟରେ ବଢ଼ିଆ ଜାଗା ହେଇଛି। ଏଇ ଜାଗାଟାକୁ ବହୁତ ସୁନ୍ଦର ଡେକୋରେଟ୍ କରିଛନ୍ତି।
ବଢ଼ିଆ ଡେକୋରେସନ୍ କରିଛି।
ଏ ଜାଗା ମୁଁ ଅଲରେଡ଼ି ଆପଣଙ୍କୁ ଭିଡ଼ିଓରେ ଦେଖେଇ ସାରିଛି, ତଥାପି ଆଉ ଥରେ ଟିକେ ଦେଖେଇ ଦେଉଛି। ସକାଳର ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର। ଏବେ ମାତ୍ର 7:30 ହେଇଛି। ଖେଳିଦିଅ, ଆଜି ମନ ଭରି ଖେଳିଦିଅ। ରଜ ଆଗକୁ ଆସୁଛି, ତା ଆଗରୁ ଟିକେ ଦୋଳି ଖେଳିଦବା। ଆଉ ସେଇ କଇଁଛ ପାଖରେ ଗୋଟେ ଫଟୋ ଉଠେଇବି, ଚାଲ।
ଫଟୋ ବସୁନି ମାରି।
ପୁରା ରାଣୀ ଭଳିଆ ବସିଛି, କିନ୍ତୁ ରାଜାଙ୍କ ସିଟ୍ ଫାଙ୍କା ପଡ଼ିଛି। ରାଜା ମୋର ଭିଡ଼ିଓ କରୁଛନ୍ତି। ଆଉ କେହି ନାହାନ୍ତି, ଘର ଲୋକ ସବୁ ରୁମ୍ରେ ଅଛନ୍ତି। ଆସ ଆମର। ତାପରେ ରାଜା ବସିଲେ, ପଛରେ ରାଜପ୍ରସାଦ। ତମେ ରାଜପ୍ରସାଦର ମାଲିକ?
ହଁ, ସେମିତି ଲାଗେ ଆଉ।
ଲାଗୁଛି, କିନ୍ତୁ ରାଣୀଙ୍କ ସିଟ୍ ଫାଙ୍କା ପଡ଼ିଛି।
କହ ଟର୍ଟଲ ରାଇଡ୍।
କଇଁଛ ରାଇଡ୍।
କଇଁଛ ରାଇଡ୍।
Turtle ride. ତମ କଇଁଛ ଇଏକୁ ତମ ଡ୍ରେସ୍ ପୁରା ମ୍ୟାଚିଂ ମ୍ୟାଚିଂ। ତ ବହୁତ ବୁଲାବୁଲି ହେଇଗଲା। ଏବେ ଚାଲନ୍ତୁ ଯିବା ରୁମକୁ ଯିବା।
ପୁରା ଫୁଲ୍ ଏନ୍ଜୟ, ଚାଲ। ଆଉ ପ୍ୟାକିଂ କରିବା, ତାପରେ ବ୍ରେକଫାଷ୍ଟ କରିକି ଦେନ୍ ଚେକ୍ ଆଉଟ୍ କରିବା।
ତାପରେ ବ୍ରେକଫାଷ୍ଟ ପାଇଁ ବାହାରିବା।
କାଲି ଏଇ ସୁଇମିଂ ପୁଲରେ କେତେ ବୁଡ଼ା ହେଇଥିଲା। ଆଜ୍ଞା, 9ଟା ହେଲାଣି, ଯିବା, ଉଠୁ। ଆମର 11ଟାରେ ଚେକ୍ ଆଉଟ୍ ଅଛି, ଉଠୁ ଉଠୁ।
ଉପମାଟା ବେଷ୍ଟ ହେଇଛି।
ଭଲ ହେଇଛି।
ଉପମା ବଢ଼ିଆ ହେଇଛି। ଆସିଗଲେ ମ୍ୟାଡ଼ାମ୍, ତାଙ୍କର ଆଜି ବିନା ପିଆଜ ରସୁଣ ଖାଇବେ। Thank you.
Breakfast ସରିଲା, ଏବେ ଆମେ ଆସିଲୁ ରୁମ୍କୁ।
ଚେକ୍ ଆଉଟ୍ କରିବା, ଚେକ୍ ଆଉଟ୍। ଏବେ ବି ମସ୍ତି ସରିନି।
ଚେକ୍ ଆଉଟ୍ର ଟାଇମ୍ ହେଇଗଲା। ଟାଇମ୍ ହେଇଗଲାଣି 10:30। ଆମେ 11ଟାରେ ଚେକ୍ ଆଉଟ୍ କରିବୁ। ତ ଚାଲନ୍ତୁ, ପ୍ୟାକିଂ ତ ସରିଯାଇଛି, ଯିବା ତଳକୁ ଯିବା, ଚେକ୍ ଆଉଟ୍ କରିବା।
ବିଚ୍ ଯିବା। ମନେ ପକାଇବ। ଏଇଟା ମୁଁ ଏଇଠି ପିନ୍ଧିଯିବି।
ଚାଲ।
ଆରେ, ମୁଁ ଚପଲ।
ଆମେ ଏବେ ବାହାରିଲୁ, ଆମର ସାମାନ ସବୁ ବାହାରେ। ଚାଲ, ଘରକୁ ଯିବା।
ଘରକୁ ନୁହଁ, ବିଚ୍ ଯିବା।
It's time to check out.
Time to check out, check out ହଉଛି ଆମର।
ରିଟର୍ନ ଗିଫ୍ଟ ଆର ଦେଖିବା, ରିଟର୍ନ ଗିଫ୍ଟ। ଶଙ୍ଖ।
ମେଫେୟାର ଗୋପାଳପୁର। ମୁଁ।
Same same.
ଇଏ କହୁଥିଲେ ସମୁଦ୍ର କୂଳ, ସେ ଯୋଉ ଶାମୁକା ଗୋଟେ।
ମନ ଦୁଃଖ।
ନିହାତି ଦୁଃଖ ଲାଗୁଛି।
ଆରର ମନ ଦୁଃଖ, ଆର ବସିଛି।
ଆର।
ଆର ମନ ଦୁଃଖ ନା, ଆର ରାଗିଛି।
ଆର ରାଗିଛି?
ହଁ।
ତା ଶଙ୍ଖ ଫୁଙ୍କିଲାନି ବୋଲି?
ହଁ।
ଶଙ୍ଖ ବାଜିଲାନି?
ନା, ତା ଶଙ୍ଖ ବାଜିବ।
ଆମକୁ ଆସିଲା ବେଳେ ଗୋଟେ ଗୋଟେ ରିଟର୍ନ ଗିଫ୍ଟ ଦେଲେ ଶଙ୍ଖ।
ଶଙ୍ଖ।
ତ 2 ଦିନ ରହିଲୁ, ଏନ୍ଜୟ କଲୁ। ଆଉ ଟିକେ ତ ଯାହାହେଲେ ଗଲା ବେଳକୁ ଯୋଉ ଏକ୍ସାଇଟମେଣ୍ଟଟା ଥାଏ, ଆସିଲା ବେଳକୁ ଟିକେ ମନ ଦୁଃଖ ହବ। ଆଉ ତଥାପି କିଛି ନାହିଁ, ଆସିଲୁ, ଏନ୍ଜୟ କଲୁ।
ନାଇଁ, ପୁଣି ଆମେ ଚିଲିକା ଯିବୁ ଏବେ।
ହଁ, ଏବେ କିନ୍ତୁ ଯାଉଛୁ, ରାସ୍ତାରେ ଅଛୁ। କେତେ କିଲୋମିଟର ଆସିଲାଣି? 30 କିଲୋମିଟର ପାଖାପାଖି ପଳେଇ ଆସିଲୁଣୁ। ତାପରେ ଦେଖିବା ଚିଲିକାକୁ ଯଦି ହବ ଯାଇପାରୁ, ନ ହବ। କିନ୍ତୁ ଖରା ପ୍ରବଳ ହେଉଛି ବାହାରେ, ତ ଠିକ୍ ନାହିଁ। ଯଦି ଯାଉ ଆପଣମାନଙ୍କ ସାଙ୍ଗରେ ତ ଭିଡ଼ିଓ ସେୟାର କରିବୁ, ଆଉ ଯଦି ନ ଯାଉ ଘର। ଆଉ ଯିବ ଚିଲିକା ଯିବ?
ଯିବା, ଋଷିକୁଲ୍ୟା ରିଭର ଆସିଗଲା।
ଋଷିକୁଲ୍ୟା ରିଭର।
ଗାଡ଼ି ଯାଉଛି ଆଗରେ, ଆଉ ଗୋଟେ ଗାଡ଼ି ଆମର ଯାଉଛି ଆଗରେ। ଆଗେ ଆଗେ ଯାଉଛନ୍ତି, ଆମେ ପଛେ ପଛେ ଯାଉଛୁ।
କଟକ 100।
ଭୁବନେଶ୍ୱର ଆଉ 140 କିଲୋମିଟର, କଟକ 100।
ଏଇଟା ମୋର ଛୁଆମାନେ ବର୍ତ୍ତମାନ ଆସିକିନା କାଳିଜାଇ ପାଖରେ ଅଛନ୍ତି। ଏ ଯେଉଁ କାଳିଜାଇ କହୁଛି, ଚିଲିକା ଲେକ୍, ସେ ଆଗଟା ହେଉଛି କାଳିଜାଇ।
ଚିଲିକା। କାଳିଜାଇ କେତେ ବାଟ? 10 କିଲୋମିଟର ନା?
ଚଢେଇ ସବୁ ଆସିକି।
ଚଢେଇ ଗୁହା ପାହାଡ଼ ନା, ଏଇ ଯୋଉ ଧଳା ଧଳା ଦେଖାଯାଉଛି।
ଏଇଟା ମ୍ୟାଜିକ୍ ବୁକ୍, ଏଇଟା ହଉଛି ମୋର ଗୋଟେ ମ୍ୟାଜିକ୍
କାଇଁ, ତୋର କାଇଁ?
ଏଇଟା ହଉଛି ବାଲା ମ୍ୟାଜିକ୍ ବୁକ୍ ଆଉ ସଫ୍ଟ କ୍ଲେ ଆଉ ମୋର ଗୋଟେ।
ଆମେ ଏବେ ଚିଲିକାରୁ ଫେରିଲୁ, କାଳିଜାଇ ଗଲୁନୁ। କାହିଁକି ଗଲେନି?
ଆଦ୍ୟା ଆର ଡରିଲେ।
ଆଦ୍ୟାର ବୋଟରେ ଯିବାକୁ ଡରିଲେ, ତ ସେଥିପାଇଁ ଗଲୁନୁ। ଆଜି ବହୁତ ଖରା ବି, ଆଉ ବେଶୀ ବୁଲାବୁଲି କରିବା ପାଇଁ ଇଚ୍ଛା ହେଲାନି। କାଳିଜାଇ ଗଲୁନୁ। କାଳିଜାଇ ସେଇଠୁ ଥିଲା 6 କିଲୋମିଟର, ମାନେ ପାଣି ଭିତରେ 6 କିଲୋମିଟର ଯିବାକୁ ପଡ଼ିବ। ତ ପାଣି ଭିତରେ 45 ମିନିଟ୍ ଲାଗିଥାନ୍ତା, 45 ମିନିଟ୍ରେ କାଳିଜାଇରେ ପହଞ୍ଚିଥାନ୍ତୁ। କିନ୍ତୁ କାଳିଜାଇ ବହୁତ ସୁନ୍ଦର ଜାଗା, ସମସ୍ତେ ଜାଣିଥିବେ। ଆଉ ଓଡ଼ିଶାରେ ତ ବହୁତ ବଢ଼ିଆ ଜାଗା ଗୋଟେ ଚିଲିକା ଆଉ କାଳିଜାଇ। ତ ବାଟରେ ଯେହେତୁ ଆସୁଥିଲୁ, ବାଟରେ ଚିଲିକା ପଡ଼ିଲା। ଗଲାବେଳକୁ ବହୁତ ଇଚ୍ଛା ଥିଲା, କିନ୍ତୁ ଗଲୁନୁ, ଲେଟ୍ ହେଇଯିବ ବୋଲିକା। କିନ୍ତୁ ଆସିଲା ବେଳେ ହାତରେ ଟାଇମ୍ ଅଛି, ତ ପଳେଇ ଆସିଲୁ, ଚିଲିକା ଦେଖିଦେଲୁ। ଏବେ ଘରକୁ ଯାଉଛୁ। ଆଉ ବାଟରେ ଭୁବନେଶ୍ୱରରେ ଟିକେ ଖାଇବୁ, ଖାଇକିରି ଘରକୁ ଯିବୁ।
ବହୁତ ସାରା ବଢିଆ।
ହେଇଗଲା ଆମର କ୍ୟାପିଟାଲ।
ଆମେ ଯୋଉ ଆସିଥିଲୁ ଆମେ ଏୟାରପୋର୍ଟ ଦେଇକି ଯାଇଥିଲୁ ବୋଲିକା ପୁରା ସାମ୍ନାରୁ ପ୍ଲେନ୍ ଲ୍ୟାଣ୍ଡ।
ଭୁବନେଶ୍ୱର।